ଦୀର୍ଘ ବର୍ଷ ପରେ ଆମ ସମସ୍ୟା ଦୂର ହେଲା। କୁକୁଡ଼ାଖଣ୍ଡି ଏନ୍ଏସି ଘୋଷଣାକୁ ସ୍ୱାଗତମ। 5ଟି ସଚିବ ବି.କେ. ପାଣ୍ଡିଆନ ସ୍ୱାଗତମ। ଯାହା ଜବାବ ଦେଲ ତାହା କଲ, କୁକୁଡ଼ାଖଣ୍ଡିକୁ ଏନ୍ଏସି କଲ, ପାଣ୍ଡିଆନ ସାର୍ ସ୍ୱାଗତମ।
ମୁଁ କାମାକ୍ଷା ପ୍ରସାଦ ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ। ଆଜି ଯେଉଁ ନିଷ୍ପତ୍ତି ହେଲା, କୁକୁଡ଼ାଖଣ୍ଡି ପଞ୍ଚାୟତକୁ ଏନ୍ଏସି ପ୍ରାଧାନ୍ୟ ଦେଲେ, ତା ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଭି.କେ. ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ଆମେ ଦାବି ପ୍ରଦାନ କରିଥିଲୁ। ସବୁଠୁ ଅଧିକ ମୁଁ ମାନ୍ୟତା ଦେବି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ସେ ଆଗରୁ ଏଇ ପାଇଁ ଚିଠି କରିଥିଲେ, ବିଧାନସଭାରେ ବି ଉପସ୍ଥାପନ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଯାହା ଦେଇଥିଲ ତାହା କଲ, କୁକୁଡ଼ାଖଣ୍ଡିକି ଏନ୍ଏସି କଲ, ସ୍ୱାଗତମ। କୁକୁଡ଼ାଖଣ୍ଡି ଏନ୍ଏସି ହେଲା, ଗ୍ରାମବାସୀଙ୍କର ଟେନସନ ଗଲା। କୁକୁଡ଼ାଖଣ୍ଡି ଏନ୍ଏସି କୁ ସ୍ୱାଗତମ।
କେ ମଣିବାବୁ, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ସଂଘର ସଭାପତି। ଆଜି ଗୋଟେ ଖୁସିର ଦିନ ସମସ୍ତ କୁକୁଡ଼ାଖଣ୍ଡି ଗ୍ରାମବାସୀ ପାଇଁ ତଥା କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ପରିସରଭୁକ୍ତ ଆଡ଼ିବି ରଘୁନାଥପୁର, ନୂଆ ରାମଚନ୍ଦ୍ରପୁର, ପୁରୁଣା ରାମଚନ୍ଦ୍ରପୁର ଗ୍ରାମବାସୀଙ୍କ ପାଇଁ। ଆଜି ଦିନଟି ମୁଁ କହିବି ଏକ ଐତିହାସିକ ଦିନ, ଗର୍ବ, ଗୌରବ, ସ୍ୱାଭିମାନର ଦିନ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଯେଉଁ ଗସ୍ତ କରୁଥିଲେ, ଲୋକମାନଙ୍କର ବିଭିନ୍ନ ସମସ୍ୟା ଭିତରେ ଗୋଟିଏ ସମସ୍ୟା ଥିଲା, ଗୋଟିଏ ନିବେଦନ ଥିଲା, ଆମ ପଞ୍ଚାୟତ ହେଉଛି ବୃହତ୍ତର ପଞ୍ଚାୟତ, ତାକୁ ଏନ୍ଏସି ଘୋଷଣା କରାଯାଉ। ଏପରି ସର୍ବ ଓଡ଼ିଶା ସ୍ତରରେ ବିଭିନ୍ନ ଲୋକମାନେ ମୌଳିକ ସମସ୍ୟା ନେଇ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଅନୁରୋଧ କରିଥିଲେ। ସେ ଅନୁରୋଧକୁ ରକ୍ଷା କରି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 32ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି। ସେଥିମଧ୍ୟରେ ଦୁଇଟି ପୌରପାଳିକା ବା ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ସେଥିମଧ୍ୟରେ ବହୁ ଦିନ ଧରି ଆଜି ଆମର ଚେୟାରମ୍ୟାନ୍, ଯିଏକି କୁକୁଡ଼ାଖଣ୍ଡି ମାଟିର ଇତିହାସ, ଏଇ ମାଟିର ଗର୍ବ ଗୌରବ, ଯାହାଙ୍କୁ ନେଇ ଆଜିକୁ ବହୁ ବର୍ଷ ଧରି ଆମେ ଗୋଟେ ଦାବି କରୁଥିଲୁ କୁକୁଡ଼ାଖଣ୍ଡିକି ଏନ୍ଏସିର ମାନ୍ୟତା ଦିଆଯାଉ। ଆଜି କୁକୁଡ଼ାଖଣ୍ଡିକୁ ଏନ୍ଏସିର ମାନ୍ୟତା ଦିଆଯାଇଛି। ଏହି ମାନ୍ୟତା ଫଳରେ ଲୋକମାନଙ୍କର ଏବଂ ଗ୍ରାମାଞ୍ଚଳବାସୀଙ୍କର ଆଜି ଆମେ ଆର୍ବନ ଡିପାର୍ଟମେଣ୍ଟରେ ଆଜି ଆମେ ସାମିଲ ହୋଇଛୁ, ଯାହାକି ଏକ ଖୁସିର ମୁହୂର୍ତ୍ତ। ଆଜି ଦିନଟି ଆମ ଗାଁ ପାଇଁ, ମାଟି ପାଇଁ, ମା ପାଇଁ, ଏଇ କୁକୁଡ଼ାଖଣ୍ଡି ପାଇଁ ଏକ ଗର୍ବ ଗୌରବ ଇତିହାସର ଦିନ। ଏହି ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁକୁଡ଼ାଖଣ୍ଡି ଗ୍ରାମବାସୀ ତରଫରୁ, ବରିଷ୍ଠ ନାଗରିକ ମାନଙ୍କ ତରଫରୁ, ଜନପ୍ରତିନିଧିମାନଙ୍କ ତରଫରୁ ଆନ୍ତରିକ ଶୁଭେଚ୍ଛା ସହ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
କାହାକୁ ଶ୍ରେୟ ଦେବେ? ଏଇ ଯୋଉ ଆପଣ ବହୁତ ଦିନରୁ ଅପେକ୍ଷା କରିଥିଲେ, ଏଇ ଅପେକ୍ଷା ପଛରେ କାହାକୁ ଶ୍ରେୟ ଦେବେ?
ଏହି ଅପେକ୍ଷା ପଛରେ ମୁଁ କହିବି, ରାମଚନ୍ଦ୍ର ପାଖରେ ହନୁମାନ ଯେମିତି, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଆମର 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟ ସେମିତି। ସେ ଆମର ସମସ୍ୟାକୁ ନେଇ, ଓଡ଼ିଶାର ସମସ୍ୟାକୁ ନେଇ ଏବଂ ଆମର ଯେଉଁ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କର ମଧ୍ୟ ବହୁ ଦିନର ଗୋଟେ ଆଶା ଥିଲା, ମୁଁ କୁକୁଡ଼ାଖଣ୍ଡିକି ଏନ୍ଏସି କରିବି, କିନ୍ତୁ ଇତିମଧ୍ୟରେ ତାଙ୍କ ଦେହାନ୍ତ ଘଟିଛି। ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି ଏବଂ ତାଙ୍କର ମଧ୍ୟ ଶ୍ରେୟ ଅଛି। ମୁଁ ମାନ୍ୟବର ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମଧ୍ୟ ଶ୍ରେୟ ଦେଉଛି।
କୁକୁଡ଼ାଖଣ୍ଡି ଏନ୍ଏସି ଘୋଷଣାକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦୀର୍ଘ ବର୍ଷ ପରେ ଆମ ସମସ୍ୟା ଦୂର ହେଲା। କୁକୁଡ଼ାଖଣ୍ଡି ଏନ୍ଏସି ଘୋଷଣାକୁ ସ୍ୱାଗତମ। 5ଟି ସଚିବ ବି.କେ. ପାଣ୍ଡିଆନ ସ୍ୱାଗତମ। ଯାହା ଜବାବ ଦେଲ ତାହା କଲ, କୁକୁଡ଼ାଖଣ୍ଡିକୁ ଏନ୍ଏସି କଲ, ପାଣ୍ଡିଆନ ସାର୍ ସ୍ୱାଗତମ। କୁକୁଡ଼ାଖଣ୍ଡି ସ୍ୱାଗତମ। କୁକୁଡ଼ାଖଣ୍ଡି ମାଟି ଆହ୍ୱାନ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଯାହା ଦେଇଥିଲ ତାହା କଲ, କୁକୁଡ଼ାଖଣ୍ଡିକି ଏନ୍ଏସି କଲ, ସ୍ୱାଗତମ। କୁକୁଡ଼ାଖଣ୍ଡି ଏନ୍ଏସି ହେଲା, ଗ୍ରାମବାସୀଙ୍କର ଟେନସନ ଗଲା। କୁକୁଡ଼ାଖଣ୍ଡି ଏନ୍ଏସି କୁ ସ୍ୱାଗତମ।
ପୂର୍ବତନ ବିଡ଼ିଏ ଅଧ୍ୟକ୍ଷ ଏବଂ ଏ ଯେଉଁ ଆଜି ଏନ୍ଏସି ଡିକ୍ଲେୟାର ହେଲା, ପୂର୍ବରୁ ବହୁତ ଦିନ ଧରି ଆମେ ସମସ୍ତେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମେ ନିବେଦନ କରିଥିଲୁ, ଦାବିପତ୍ର ଦେଇଥିଲୁ ଏବଂ ତା ସହିତ ଆଜି ଆମର ମାନ୍ୟବର ଯେଉଁ ବିଧାୟକ ଥିଲେ ସ୍ୱର୍ଗତ ସୂର୍ଯ୍ୟ ପାତ୍ର, ସିଏ ମଧ୍ୟ ବହୁବାର ଏ କରିବା ପାଇଁ ଚେଷ୍ଟା କରୁଥିଲେ। ଆଜି ଯେଉଁ ଡିକ୍ଲେୟାର ହେଲା, ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଣ୍ଡିଆନ ସାର୍ ସହିତ ସମସ୍ତେ ଆମେ କୃତଜ୍ଞତା ଜଣାଉଛୁ। ଆଜି ସାରା ପଞ୍ଚାୟତର ସବୁ ଜନସାଧାରଣ, ଲେଡ଼ିସ୍, ଯୁବ, ଛାତ୍ର ଉପସ୍ଥିତ ଅଛନ୍ତି। ସମସ୍ତେ ତାକୁ ସ୍ୱାଗତ କରୁଛୁ।
Patra, BCC bank president, Brahmapur.
ଯୋଉ ଏନ୍ଏସି ଡିକ୍ଲେୟାର ହେଇଛି କୁକୁଡ଼ାଖଣ୍ଡି, କେତେ ଦିନର ଅପେକ୍ଷା ଥିଲା, କିଏ କରିଥିଲା ଅପେକ୍ଷା, ଆଉ ଆକୁ ନେଇକି କ'ଣ କହିବେ?
ଏଇଟା ବହୁତ ଦିନର କୁକୁଡ଼ାଖଣ୍ଡି ଗ୍ରାମବାସୀମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ଆଉ ଆମର ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କର ବହୁତ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ପାଣ୍ଡିଆନ ସାର୍ଙ୍କର ଆଶୀର୍ବାଦରେ ଆଜି ବହୁତ ଆମର କୁକୁଡ଼ାଖଣ୍ଡି ପାଇଁ ଏନ୍ଏସି ଘୋଷଣା କରିଥିଲେ। ମୁଁ ତାଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି।
ବାଣ ସରିଗଲା କି?
କୁମାରୀ ସେଠୀ, କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏନ୍ଏସି ଘୋଷଣା କରୁଛନ୍ତି, ଆପଣ କେତେ ଖୁସି, କେତେ ଆନନ୍ଦ ଅଛନ୍ତି?
ଖୁସି ତ ବହୁତ ଅଛି। ଏଇଟା ଦୀର୍ଘ ଦିନର ଚେଷ୍ଟା ଥିଲା, ଯାହାକି ଆଜି ସଫଳ ହେଇଛି। ଏନ୍ଏସିକୁ ମାନ୍ୟତା ଦେଇଛି କୁକୁଡ଼ାହାଣ୍ଡି ପଞ୍ଚାୟତକୁ। ଏଥି ନିମନ୍ତେ ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ତା ସହିତ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସାର୍ଙ୍କୁ ବି ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଅଶୋକ ଦାସ, କୁକୁଡ଼ାଖଣ୍ଡି ସମିତି ସଭ୍ୟ।
ଆଚ୍ଛା, ଆଜି ଆପଣଙ୍କର କୁକୁଡ଼ାଖଣ୍ଡି ବିଜ୍ଞାପନ, କେତେ ଆନନ୍ଦ ଅଛନ୍ତି ଆଜ୍ଞା?
ମୁଁ ତ ବହୁତ ଖୁସି। ଆମେ ତ ଏ ଏନ୍ଏସ୍ ପାଇଁ ବୋଲି ତ ଆମେ ଲଢ଼ିଥିଲୁ ଆଉ ନବୀନ ସରକାରଙ୍କର ଯେଉଁ ଯୋଜନା କରିଛନ୍ତି, ବହୁତ ଭଲ କରୁଛନ୍ତି।
ଏ ଯୋଉ ବିଜ୍ଞାପିତ ଅଞ୍ଚଳ
ମାନ୍ୟବର ପଟ୍ଟନାୟକ ଓ 5T Pandian ସାର୍ଙ୍କୁ ଓ ଆମର ସୂର୍ଯ୍ୟ ପାତ୍ର ଓ ଅନ୍ୟାନ୍ୟ ଆମର ଯେଉଁ ନେତୃବୃନ୍ଦ ଏସବୁ।
ମୋ ନାମ ହେଉଛି ପି ଶିବପ୍ରସାଦ ଦୋରା, ପୂର୍ବତନ ସମିତି ସଭ୍ୟ, କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ଏବଂ ପୂର୍ବତନ କଂଗ୍ରେସ ବ୍ଲକ ସଭାପତି, କୁକୁଡ଼ାଖଣ୍ଡି।
ଆଚ୍ଛା, ଆପଣଙ୍କ କୁକୁଡ଼ାଖଣ୍ଡିକୁ ଆଜି ସରକାର ଏନ୍ଏସି ଘୋଷଣା କରୁଛନ୍ତି, ଆକୁ ନେଇକିରି କ'ଣ କହିବେ?
ଇଏ ତ ଆଜି କୁକୁଡ଼ାଖଣ୍ଡି ବାସୀ ପାଇଁ ବହୁତ ଗର୍ବର କଥା। ବହୁତ ଆଶାର ଆଜି ସମାପ୍ତ ହୋଇଛି। ବହୁତ ପୂର୍ବରୁ ହେବା କଥା ଇଏ, ପ୍ରାୟ ମୋ ହିସାବରେ ଗୋଟେ 10 ବର୍ଷ ପୂର୍ବରୁ ହେବା କଥା। ବହୁତ ଖୁସି ଅଛନ୍ତି କୁକୁଡ଼ାଖଣ୍ଡି ଗ୍ରାମବାସୀ ଆଜି।
ଆଚ୍ଛା, ଏଇ ଯୋଉ କୁକୁଡ଼ାଖଣ୍ଡିକୁ ଘୋଷଣା କଲେ ଏନ୍ଏସି, ଆ ପଛକୁ କାହାକୁ ଶ୍ରେୟ ଦେବେ?
ମୁଁ ରାଜ୍ୟ ସରକାରଙ୍କୁ ହିଁ ଶ୍ରେୟ ଦେବି, କିନ୍ତୁ ବହୁତ ବିଳମ୍ବରେ ହୋଇଛି।
ଆଚ୍ଛା, ଆପଣ କ'ଣ କ'ଣ ସୁବିଧା ପାଇବେ ବୋଲିକି, ଏନ୍ଏସି ହେଲେ କ'ଣ କ'ଣ ସୁବିଧା ପାଇବେ ବୋଲିକି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏନ୍ଏସି ହେଲେ ସାଧାରଣ ଲୋକଙ୍କର ବହୁତ ସୁବିଧା ହେବ। ଶୌଚାଳୟ ହେବ ଏବଂ ରାସ୍ତା, ଇଏ ପାନୀୟ ଜଳ ଆଉ ଜଳସେଚନ, ଇଏ ଡ୍ରେନ୍, ଏସବୁ ସୁବିଧା ହେଇପାରିବ।
ଦୀର୍ଘ ବର୍ଷ ପରେ ଆମ ସମସ୍ୟା ଦୂର ହେଲା। କୁକୁଡ଼ାଖଣ୍ଡି ଏନ୍ଏସି ଘୋଷଣାକୁ ସ୍ୱାଗତମ। 5T ସଚିବ ବି.କେ. ପାଣ୍ଡିଆନ ସ୍ୱାଗତମ। ଯାହା ଜବାବ ଦେଲ ତାହା କଲ, କୁକୁଡ଼ାଖଣ୍ଡିକୁ ଏନ୍ଏସି କଲ, ପାଣ୍ଡିଆନ ସାର୍ ସ୍ୱାଗତମ। କୁକୁଡ଼ାଖଣ୍ଡି ସ୍ୱାଗତମ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଯାହା ଦେଇଥିଲ ତାହା କଲ, କୁକୁଡ଼ାଖଣ୍ଡିକି ଏନ୍ଏସି କଲ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କୁକୁଡ଼ାଖଣ୍ଡି ଏନ୍ଏସି ହେଲା, ଗ୍ରାମବାସୀଙ୍କର ଟେନସନ ଗଲା।
ଟେନସନ ଗଲା, ଟେନସନ ଗଲା।
କୁକୁଡ଼ାଖଣ୍ଡି ଏନ୍ଏସି କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ହଁ, ଏ ଧର୍ମାରାଓ, ମୁଁ ଜଣେ ରିଟାୟାର୍ଡ ଟିଚର, କୁକୁଡ଼ାଖଣ୍ଡି।
ଆପଣଙ୍କର କୁକୁଡ଼ାଖଣ୍ଡି ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆକୁ ନେଇ କ'ଣ ପ୍ରତିକ୍ରିୟା?
ଏଇଟା ତ ଅତି ଉତ୍ତମ କଥା, ବହୁତ ଆଗରୁ ହେବାର ଥିଲା। ଆଗରୁ ସମସ୍ତେ ଏଥିପାଇଁ ଆନନ୍ଦିତ ହେଲା।
ଆଚ୍ଛା, ଏ ଯୋଉ
କ'ଣ ଶ୍ରେୟ ମାନେ କାହାକୁ ସମ୍ମାନ ଦେବା? ଗଭର୍ଣ୍ଣମେଣ୍ଟ ଦେବା, ଗଭର୍ଣ୍ଣମେଣ୍ଟ ଦେବା।
ପ୍ରାଧାନ୍ୟ ଦେବୁ। ବହୁତ ଖୁସି ଲାଗୁଛି। ବହୁତ 10 ବର୍ଷ ଆଗରୁ ହେବାର ଥିଲା, ଆମେ ଶୁଣି ଶୁଣି ଆସୁଥିଲୁ, କିନ୍ତୁ ଆଜି ହେଲେ ବହୁତ ଖୁସି ଲାଗୁଛି।
ନବୀନ ପଟ୍ଟନାୟକ ଭାଷାରେ ଆମେ ସବୁ
ବହୁତ ଖୁସି ଲାଗୁଛି। ଆଉ କ'ଣ କହିବାର ଅଛି କୁହନ୍ତୁ। ଏଇଟା ବିଜ୍ଞାପିତ ଅଞ୍ଚଳ ତ ଆମେ ତ ନାହିଁ, ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଲେଭେଲରେ ଥିଲୁ। ବିଜ୍ଞାପିତ ଅଞ୍ଚଳରେ କ'ଣ ସୁବିଧା କ'ଣ ଅସୁବିଧା ସେଇଟା ମୁଁ ଆଗରୁ କହିପାରିବି ନାହିଁ। ସୁବିଧା କ'ଣ ଅସୁବିଧା କ'ଣ ମୁଁ ସେ ବିଷୟରେ ବି କହିପାରିବିନି। ସେଇଟା ସରକାର ଆଗକୁ କ'ଣ କହିବେ ଆମେ ଜାଣିବୁ। ଆଉ ସେ ବିଜ୍ଞାପିତ ଅଞ୍ଚଳରେ ଆମେ ସୁବିଧା ଆଜି ପର୍ଯ୍ୟନ୍ତ ପାଇନୁ, ଆଗକୁ କ'ଣ ହେବ ଆମେ ଜାଣିପାରିବୁ। ହେଲେ ତ ଆହୁରି ବହୁତ ଖୁସି ଖବର।
କାହାକୁ ଧନ୍ୟବାଦ ଜଣାଇବେ?
ଧନ୍ୟବାଦ ସରକାରକୁ, ରନିଂ ସରକାରକୁ ଯିଏ ଡିକ୍ଲେୟାର କଲା, ଆଜି ପର୍ଯ୍ୟନ୍ତ ଇଏ କରିପାରୁନଥିଲେ, ଇଏ ଯେଉଁ ପ୍ରେଜେଣ୍ଟ ସରକାର ଯଦି କରିଛି ତ ତାକୁ ହିଁ ଶ୍ରେୟ ଦେବୁ।
ଆଜି ତ ଘୋଷଣା ହେଲା, ଆଜି ଖରାବେଳେ ଶୁଣିଲୁ, ଭାରି ଖୁସି ଲାଗିଲା। କିନ୍ତୁ ଆମର ବହୁତ, ଆମର ସୂର୍ଯ୍ୟପାତ୍ର ବହୁତ ଆ ଉପରେ ବଧି ଇଚ୍ଛା କରିଥିଲେ, କିନ୍ତୁ ହଁ କରିବା, ଆଜି ହେବ କାଲି ହେବ, ଏ ପ୍ରକାର ସିନା ଆମେ ଶୁଣିବାକୁ ପାଉଥିଲୁ। ଆଜି ଯେଉଁ ଘୋଷଣା ନାମ ହେଲା, ଆମେ ସମସ୍ତେ ପ୍ରତ୍ୟେକ ବୟୋଜ୍ୟେଷ୍ଠ ଲୋକ ବହୁତ ଖୁସି ଆମେ। ବର୍ତ୍ତମାନ ମ୍ୟୁନିସିପାଲିଟି ଏନ୍ଏସି ହେଲେ ସରପଞ୍ଚର ପ୍ରାୟ ଯେଉଁ ପ୍ରକାର ସୁବିଧା, ଏନ୍ଏସି ହେଇଗଲେ ଆଉ କିଛି ଆମେ ସୁବିଧା ଉପକୃତ ହେବୁ ବୋଲି ଆମେ ଭାବୁଛୁ। ରାନୀ ସରକାରକୁ ଆମେ ନବୀନ ପଟ୍ଟନାୟକ ଆମେ ଶ୍ରେୟ କରୁ।
ନରସିଂହ ସାହୁ, ମୁଁ ମସିଆଖାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡ଼ିର ବ୍ଲକ ସେକ୍ରେଟାରୀ।
ଆଚ୍ଛା, ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଛନ୍ତି ସରକାର, ଆକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆଜି ସମଗ୍ର ଗଞ୍ଜାମ ଜିଲ୍ଲାରେ ଦୀର୍ଘ ଦିନ ଧରି କୁକୁଡ଼ାଖଣ୍ଡି, ଆମ କୁକୁଡ଼ାଖଣ୍ଡି ବ୍ଲକ ହେଉଛି ଗୋଟେ ହେଡ଼କ୍ୱାର୍ଟର ହେଉଛି କୁକୁଡ଼ାଖଣ୍ଡି, ଏବଂ ଏହାର ଜନସଂଖ୍ୟା ମଧ୍ୟ ମାନ୍ୟତା ପାଇସାରିଛି ଏନ୍ଏସି ପାଇଁ ଏବଂ ବହୁତ ଦିନ ଧରି ଆଶା ଥିଲେ ଏବଂ ଆମର ସ୍ୱର୍ଗତ ପୂର୍ବତନ ବାଚସ୍ପତି ଡକ୍ଟର ସୁଜନ ପାତ୍ରଙ୍କର ଇଚ୍ଛା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପୂରଣ କରିଛନ୍ତି। ଏଣୁ ଏହି ଅବସରରେ ଆଜି କୁକୁଡ଼ାଖଣ୍ଡି ଗୋଟେ ସ୍ୱତନ୍ତ୍ର ସମ୍ମାନ ହେଉଛି ଏବଂ ଏହାର ବାଉଣ୍ଡ୍ରି ଜାଣିଲା ପରେ ମଧ୍ୟ ଏ ଅଞ୍ଚଳର ମଧ୍ୟ ଆହୁରି ମଧ୍ୟ ଖୁସି ମାହୋଲ ହେବ। ଯେତେବେଳେ ଅତାବିରା ଆମର ବାଲିଗୁଡ଼ା ଥିବା ସମୟରେ ଏତେ ମଧ୍ୟ କୁକୁଡ଼ାଖଣ୍ଡି ନାଁ ଥିଲା, କିନ୍ତୁ ଆମର ଆଙ୍କସପୁରକୁ ବାଉଣ୍ଡ୍ରି ୱାଲ୍ ବାଉଣ୍ଡ୍ରି ଇଏ କଲେ ଆମର ଏ କେନାଲଠୁ ଆର ପର କେନାଲ SMIT ପର୍ଯ୍ୟନ୍ତ ଆମର ଲିଷ୍ଟ ଯାଇଥିଲା। ବର୍ତ୍ତମାନ ତ ଆମେ ଜାଣିନୁ, ମାନେ ଖୁସିରେ ବିଭୋର ହେଇଛୁ। ଆଉ ମୁଁ ଆଶା କରୁଛି ଆଙ୍କସପୁର ମଧ୍ୟ ସାମିଲ ହେଲେ ଭଲ ହେବ।